ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମୋ ନମଃ। ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତଂ ୟେନ ଚରାଚରಂ, ତତ୍ପଦଂ ଦର୍ଶିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମୋ ନମଃ। ଅଜ୍ଞାନତିମିରନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁର୍ନ୍ମୀଳିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମୋ ନମଃ। ଓଁ ଗୁରବେ ନମୋ ନମଃ। ଓଁ ପରମ ଗୁରବେ ନମୋ ନମଃ। ଓଁ ପରାତ୍ପର ଗୁରବେ ନମୋ ନମଃ। ପରମ ବ୍ରହ୍ମ ପରମାତ୍ମା ପରମେଶ୍ୱର, ଭକ୍ତିହୀନ, ମନ୍ତ୍ରହୀନ, କ୍ରିୟାହୀନ ଦୋଷାଦୋଷ କ୍ଷମା କରିବ। ଅଧମର ତୁମେ ଭରସା, ଅଧମର ତୁମ ମନଭୀଷ୍ଟ ପୂର୍ଣ୍ଣ ହଉ ପ୍ରଭୁ ଦୟାମୟ ଗୁରୁଦେବାୟ। ଜଗନ୍ନାଥାୟ କେଶବଚନ୍ଦ୍ରାୟ ନମୋ ନମଃ। କ୍ଷମା କରିବ ଅପରାଧ ଦୋଷାଦୋଷ ପ୍ରଭୁ। ଏ ଅଧମ ଠାକୁରଙ୍କୁ ବହୁ ଦିନରୁ ଖୋଜୁଛି, ମନ ମଧ୍ୟରେ ଖୋଜେ, କିନ୍ତୁ ମୋର ସେଇ ଠାକୁରଙ୍କ ଖେଳ ବହୁତ ସମୟ ଠାକୁରଙ୍କ ଖେଳରେ କଟିଯାଏ। କିନ୍ତୁ ଠାକୁରଙ୍କୁ ଯେତେବେଳେ ମୋର ବୟସ ଟିକେ 10-15 ବର୍ଷ ହେଲା, ସେତେବେଳେ ସମୟରେ ଠାକୁରଙ୍କୁ ବହୁତ ଖୋଜିଲି। ମାଳିକା ଦେଖିକିରି ପଦ୍ମକଳ୍ପ, ଶିବକଳ୍ପ ତା ଦେଖିଲି, ପଢ଼ିକିରି ଦେଖି ଜାଣିଲି ଯେ ଯାଜପୁର ବିଷ୍ଣୁ ଶର୍ମା ଘରେ ପ୍ରଭୁ ଜନମିବେ, ବିଷ୍ଣୁ ଶର୍ମା ଘରେ। ତେଣୁ ଯାଜପୁର ସେତେବେଳେ ବାପା ବୋଉଙ୍କୁ ଲୁଚିକିରି ଯାଜପୁର ପଳେଇ ଚାଲିଗଲି। ଯାଇ ବିରଜା କ୍ଷେତ୍ରରେ 3-4 ଦିନ ରହିଲି। 4 ଦିନ ରହିବା ପରେ ପୂଜକଙ୍କୁ ପଚାରିଲି, ପୂଜକମାନଙ୍କୁ ପଚାରିଲି ଯେ ବିଷ୍ଣୁ ଶର୍ମା ବ୍ରାହ୍ମଣ କିଏ ଏଠି ଅଛନ୍ତି ପୂଜକ? ସିଏ ମନା କଲେ, କହିଲେ ନାଇଁ, ବିଷ୍ଣୁ ଶର୍ମା ତ କେହି ନାହାନ୍ତି ବ୍ରାହ୍ମଣ, ଆଉ ଶର୍ମା କେହି ନାହାନ୍ତି, କିନ୍ତୁ ଦାସ ଅଛନ୍ତି। ମୁଁ କହିଲି ଆଉ ବିଷ୍ଣୁ ଶର୍ମା ଆଗରୁ କେଉଁ ପୁରୁଷରୁ ଥିଲେ କି, ଅଛନ୍ତି କି? କହିଲେ ଆଗରୁ ଥିଲେ, ସେଇଟା ପ୍ରାୟ 4-5 ପୁରୁଷ ହେଇଗଲାଣି। ସିଏ ତାଙ୍କର ତ ପୁଅ ନାହିଁ, ତାଙ୍କର ଝିଅଟିଏ ଥିଲା, ତାଙ୍କର ଆଉ କେହି ନାହାନ୍ତି। ଆଉ ଆମେ ଜାଣିଛୁ ଏତିକି, କିନ୍ତୁ ଆଉ ଜାଣିନୁ। ସେଇଠୁ ମନା କଲେ। ମନା କଲେ ଯେମିତି ମୁଁ ସେଇଠୁ ଘରକୁ ପଳେଇ ଆସିଲି। ଘରକୁ ପଳେଇ ଆସିବା ପରେ ଘରେ ଆସିକିରି ଚାଷ ଧନ୍ଦା ଭଲ ମନ୍ଦ ବୁଝେ। ଆଉ ତାପରେ ଚାଷ ଧନ୍ଦା ବୁଝାବୁଝି କରିବା ପରେ ଭିତରେ ତାରି ଭିତରେ ଠାକୁରଙ୍କ କର୍ମ ଚାଲିଥାଏ। ଆଉ ସେମିତି ପୂଜାପୂଜି ଭଲ, ଘରେ ଠାକୁର ଅଛନ୍ତି, ସେ ଠାକୁର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନି ମୂର୍ତ୍ତି ଥାଆନ୍ତି। ଆମର ରଥ ହୁଏ, ରଥ ବିଦେଇ ମଠ ଆଉ ମହାପୁରୁଷଙ୍କ ବିଦେଇ ବାବାଜୀଙ୍କ ମହାପୁରୁଷଙ୍କ ମଠକୁ ନିଏ, ସେଇଠି ରଥ ରୁହନ୍ତି, ତାପରେ ବାହୁଡ଼ା ଦିନ ଫେରନ୍ତି। ସେଇଠି ଠାକୁରଙ୍କ କର୍ମ କରୁଥାଏ। ତାପରେ ସେଇଠୁ ଆମ୍ବିଳା ବାଗରେ ସେଠି କିଛି ଦିନ ଗଲା ପରେ ଆମ୍ବିଳା ବାଗରେ ଯାଇ ରହି ସେଠି ସ୍ୱପ୍ନାଗତ ହେଲା ଗୋଟିଏ ନିମ ଗଛ। ସେଇ ନିମ ଗଛ ମୂଳେ ହୁକୁମ ଦେଉଥିଲି। ହୁକୁମ ଦେବା ଭିତରେ ସେଙ୍କାନା ଉଷୁମା ସେଙ୍କା ବାବା, ସିଏ ତାକୁ ସେତେବେଳେ ନନା ନନା ଡାକୁଥିଲେ, ସିଏ ବାବା ହେଇନଥିଲେ। ସିଏ ଆସି ବିଦେଇ ମଠରେ ରହି ପଇତା ଛିଣ୍ଡେଇ ଯୋଗ ସାଧନ କଲେ। ଯୋଗ ସାଧନ କଲେ, ଜରିଆରେ ପଶିକିରି ଯୋଗ ସାଧିଲେ, ପାଣିରେ ପଶିକିରି ସେ ପଦ୍ମାସନ କରିକିରି ସୂର୍ଯ୍ୟଙ୍କୁ ଅନେଇ ସେ ତାଙ୍କର ସାଧନ କରନ୍ତି।
ମୁଁ ସେଇଆକୁ ବିଶ୍ୱାସ କରିକିରି ପ୍ରଭୁ ବୋଲିକିରି ସେଇଆଙ୍କୁ ଧଇଲି। ତାଙ୍କରି ସେବା ଶୁଶ୍ରୂଷା, ତାଙ୍କର ଚା କରିଦେବା, ଖାଇବା ପିଇବା, ଭଲ ତତ୍ତ୍ୱ ସବୁ ବୁଝେ। ଦିନକର ବାବାଙ୍କର ଗଞ୍ଜେଇ ସରିଗଲା। ଗଞ୍ଜେଇ ସରିଯିବା ଭିତରେ ବାବା ମୋତେ ସେତେବେଳେ ମୌନ ଅବତାର ଥାଆନ୍ତି, ଠାରିକିରି ମୋତେ ହାତରେ ଦଳିକିରି କହିଲେ, ଯାଅ ସେ ମାଆଙ୍ଗାରୁ ବଟ ପାଖରୁ ଗଞ୍ଜେଇ ନେଇକିରି ଆସିବ। ମୁଁ ସେଇଠୁ ମାଆଙ୍ଗାକୁ ଗଲି। ମାଆଙ୍ଗାକୁ ଯାଇକି ପହଞ୍ଚିଲା ବେଳକୁ ଦୋକାନ ବଟ ବାବୁ ସେ ଦୋକାନ ଖୋଲି ନଥାନ୍ତି, ଆସିନଥାନ୍ତି। ମୁଁ ଯାଇ ସେ ଦୋକାନରେ ବସି ଟିକେ ବସିକି ଚା ଫା ଖାଇଲି। ଚା ଫା ଖାଇବା ଭିତରେ ଲୋକ ସବୁ କଥାବାର୍ତ୍ତା ହେଲେ, ଏ ବଗାରରେ ସେ ଯଦୁଆ ବୋଲିକିରି ଯଦୁଆ ପାଣ ପୁଅ, ଆଉ ତା ନାଁ କେଶବ, ତାକୁ ଯେଉଁଠି ଯେଉଁଠି ନେଇକିରି ଶୋଇ ଦେଉଛନ୍ତି, ସେ ଶୋଇବା ଭିତରେ ରାତିରେ ଫୁଲ, ଚନ୍ଦନ, ମହାପ୍ରସାଦ ଆଉ ତୁଳସୀ, ସିନ୍ଦୁର, ଅରୁଆ ଚାଉଳ ଏମିତି ସବୁ ପଡ଼ୁଛି। ଆଉ ତାକୁ କିଏ ଗୁଣିଆ ଗୁଣି ପେଶୁଛି, ଏମିତି କରୁଛି। ସେ ଯେଉଁ ଜାଗାକୁ ଚକଡ଼ା ପରିବର୍ତ୍ତନ କରିକିରି ନେଇକିରି ଶୋଇ ଦେଉଛନ୍ତି, ଏମିତି ତାଙ୍କ ଶୋଇବା ବିଛଣାରେ ରାତିରେ ପଡ଼େ। ମୁଁ ସେଠୁ ଶୁଣିକିରି ଆସିଲି। ଶୁଣିକିରି ଆସିକି ରାତିରେ ଶୋଇଛି। ରାତିରେ ଶୋଇକିରି ତାକୁ ଚିନ୍ତା କଲି ଯେ ଇଏ ତ ଗୁଣିଆ ନୁହଁ, ଗୁଣି ଯିଏ ଚକଡ଼ା ପରିବର୍ତ୍ତନ କଲେ ତ ଗୁଣି ଯେଉଁ ଚକଡ଼ାକୁ ତାରେ ପେଶୁଥିବ ସେଇ ଚକଡ଼ା ବ୍ୟତୀତ ଅନ୍ୟ ଚକଡ଼ାକୁ ଆଉ ପେଶି ପାରିବନି, କି ତୁଳସୀ ପକାଇ ପାରିବନି, କି ମହାପ୍ରସାଦ ପକାଇ ପାରିବନି, ଚନ୍ଦନ ପକାଇ ପାରିବନି, ସିନ୍ଦୁର ଯେମିତି ପକାଇ ପାରିବ। ଇଏ କୌଣସି ଦୈବ ଶକ୍ତି, ଇଏ ଦୈବ ଶକ୍ତି ନହେଲେ ମହାପ୍ରସାଦ ଆଉ ଫୁଲ, ଚନ୍ଦନ, ତୁଳସୀ ଏସବୁ ପଡ଼ୁଛି ଶୋଇବା ବିଛଣାରେ। ସେଠୁ ତାକୁ ମନରେ ଚେତନାରେ ଚେତନା ଆଣି ମନରେ ଭାବିଲି, ମୁଁ କହିଲି ଇଏ ଦୈବ ଶକ୍ତି, ଦୈବ ଶକ୍ତି ବିନା କେହି କିଛି ନୁହେଁ, ଇଏ ତ ଗୁଣି ଟୁଣି କାମ ନୁହେଁ। ଏହା ଭାବିକିରି ସେଠୁ ତାପରେ ଆମର ଜଣେ କୋଠିଆ ଯିଏ କାମ କରେ ନାଗ ସବୁଦିନେ, ତା ନାଁ ନାରଣ। ସେ ନାରଣକୁ ପଚାରିଲି, ମୁଁ କହିଲି ଆରେ ନାରଣ, ଆରେ ବଗାରରେ ଯଦୁଆ କେଶବ ବୋଲି କିଏ ପିଲା ଅଛି କି? ସେ ନାରଣ କହିଲେ ମୋତେ, କହିଲେ ହଁ ବାବୁ, ଯଦୁଆ ଏ କେଶବ ବୋଲି ଗୋଟିଏ ପିଲା ଅଛି। ମୁଁ କହିଲି କିଏ? ନା ସେ ଯଦୁଆ ପୁଅ। ମୁଁ ସେଇଠୁ ତାକୁ କହିଲି, ମୁଁ କହିଲି ଯିଏ ଆମର ମେଲଣ ହୁଏ ଚୈତି ପୁନେଇକି, ସିଏ ବିଭାନ ଠାକୁରଙ୍କ ସାଙ୍ଗରେ ତୁରି ଫୁକିବାକୁ ଆସନ୍ତି ତା ଯଦୁ ଭାଇ, ସେଇ ଯଦୁଆ? ନା ହଁ ସେଇ ଯଦୁଆ। ସିଏ ସେଇଠୁ ଯେ କହିଲେ, ସେଇଠୁ ମୁଁ କହିଲି ଆମେ ତାଙ୍କ ଘରକୁ ଟିକେ ଦୁଇ ଜଣ ଯାକ ଯିବା। ସିଏ ସେଇଠୁ ନାରାୟଣ ମୋତେ କହିଲେ କାହିଁକି ଯିବ ତାଙ୍କ ଘରକୁ ବାବା ବାବୁ, କାହିଁକି ତାଙ୍କ ଘରକୁ ଯିବ, କ'ଣ କାମ? ମୁଁ କହିଲି ଯିବା ଟିକେ, ତୁ ସେଇଠି ଗଲେ ଜାଣିବୁନୁ, କଥାବାର୍ତ୍ତା ହେବା ଜାଣିବୁ, ଆଉ ମୁଁ ଆଗରୁ କହିକିରି ଲାଭ କ'ଣ, ଯିବା ତାଙ୍କ ଘରକୁ। ଏମିତି ଏମିତି 2 ବର୍ଷ ଚାଲିଗଲା, ଆଉ ଯାଇ ହେଲାନି। ମୁଁ ଟିକେ ଭାରି ଜଞ୍ଜାଳରେ ରହିଗଲି, ଆଉ ଯାଇ ହେଲାନି। ଯଦି ଯାଇ ନହେଲା, 71 ମସିହାରେ ବାତ୍ୟା ହେଲା। 71 ମସିହାରେ ଯେତେବେଳେ ବାତ୍ୟା ହେଲା, ବଡ଼ ଆକାର ଭୟଙ୍କର ହେଇଛି। 72ରେ ଟାଇଚୁନୁ ସରକାର ଟାଇଚୁନୁ ଧାନ କରିବା ପାଇଁ ସେଇଠୁ ଲୋନ୍ ଫୋନ୍ ଦେଲେ। ଲୋନ୍ର ଟଙ୍କା ପଇସା ଆଣିକିରି ଟାଇଚୁନୁ କରିବୁ ବୋଲିକିରି ମନେ ଭାବି ଯାଇକି ମନରେ ଭାବିଲୁ। ତାପରେ ହଳ କରିବାକୁ, ଆମ ବିଲକୁ ହଳ କରିବା ପାଇଁ ହଳ ଗଲା। ସେ ନାରାୟଣ ଯାଇଥାଏ, ଯିଏ ଆମ ଘରେ କାମ କରେ। ଆଉ ଜଣେ ମୁସଲମାନ ଭାଇ, ସିଏ ଯାଇଥାଏ, ହିଡ଼ ଦେଉଥାଏ। ମୁଁ ହିଡ଼ ଉପରେ ବଇଥାଏ ଆଉ ହିଡ଼ କଣରେ। ସେତିକିବେଳ ସମୟରେ ସେଇ କେଶବ ଆସିକିରି, ମୁଁ ତ ତାଙ୍କୁ ଚିହ୍ନି ନଥିଲି, ସିଏ ଆସିକିରି, ଠାକୁରଙ୍କ ବିଲ ହେଉଛି ଉପର ଆଉ ଆମ ବିଲ ହେଉଛି ତଳ। ଠାକୁରଙ୍କ ବିଲରୁ ଆମ ବିଲକୁ ମୁହାଣ ହେଇକି ପାଣି ଆସୁଛି ଆମ ବିଲକୁ। ସେତିକିବେଳେ ଠାକୁର ଆସିକିରି ସେ ମୁହାଣକୁ ବନ୍ଦ କଲେ, ସେ ପାଣିକି ବନ୍ଧେଇଲେ। ଯଦି ବନ୍ଧେଇଲେ, ମୁଁ ପଚାରିଲି, ଇଏ କ'ଣ ତମରି ବିଲ? ସେଇଠୁ ଠାକୁର କହିଲେ, ମୁଁ ତ ଠାକୁର ବୋଲି ସେତେବେଳେ ଜାଣିନଥାଏ, ଚିହ୍ନି ନଥାଏ, କିନ୍ତୁ ପଚାରୁଥାଏ ଯେ ତମରି ବିଲ? ନା ହଁ। ଆଉ ତମେ ଆକୁ ଦାଳୁଅ କରିବ? ନା ହଁ, ଦାଳୁଅ ହେବ। ଆଉ ମୁଁ କହିଲି, ଆମ ବିଲ ଦାଳୁଅ ଇଏ ହଳ ହେଲାଣି, ଓଦା ପଡ଼ିଲାଣି, ଆଉ ତମ ବିଲ ହଳ କରୁନା? ନା ହଁ, ହଳ ହେବ, ସେ ମାଣିକିଆ ଚକରେ ଦୁଇଟା ହଳ ବୁଲୁଛି, ସେଠି ସରିଲେ ଏଠିକି ଆସିବ। ସେତେବେଳକୁ ସେ ମାଣିକିଆ ଚକରେ ଦୁଇ ଜଣ ହଳ ବୁଲଉଛନ୍ତି, ଦୁଇ ଭାଇ, ବିଷ୍ଣୁ ଭାଇ ଆଉ ତାଙ୍କ ବଡ଼ ଭାଇ ନାମ ଏଇନା କହୁଥିଲି, ଏଇନା ପାଶୋରି ଗୋପାଳ ଭାଇ। ଗୋପାଳ ଭାଇ, ବିଷ୍ଣୁ ଭାଇ, ସିଏ ହଳ ବୁଲଉଛନ୍ତି ଦୁଇଟା ହଳ। ସିଏ ସେ କଥାବାର୍ତ୍ତା ହଉଚିନି। ଆରେ କେଶବ ତ କୋଡ଼ି ଘିନିକିରି ଆଇଲା ଆଗରେ ଡାକିକିରି ଆମକୁ, ଆଉ କହିଲା, ମୁଁ ଆଗରେ ଯାଉଛି, ହିଡ଼ ଦେଉଥିବି, ଆଉ ତମେ ହଳ ଘିନିକିରି ପଛରେ ଆସ। ଆମେ ହଳ ନେଇକିରି ଆସିଲା ବେଳକୁ ଇଏ ମାଣ ବିଲ କ'ଣ ହିଡ଼ ଦିଆ ସରିଲାଣି, କେମିତି ଏତେ ଶୀଘ୍ର କେମିତି କ'ଣ ଦେଲା? ସିଏ କଥାବାର୍ତ୍ତା ହେଉଚିନି, ମୁଁ ତାକୁ ଶୁଣୁଛି। ଶୁଣିକିରି ଟିକେ ନ ଜାଣିଲା ଲୋକ, ଠାକୁରଙ୍କୁ ତ ସେତେବେଳେ ଯାକେ ଚିହ୍ନିନି, ଜାଣିନି। ତାପରେ ସେ କଥାବାର୍ତ୍ତା ଭିତରେ ସେଇଠୁ ମୁଁ ଶୁଣୁଥାଏ, ତାକୁ ହେୟଜ୍ଞାନ କରୁଥାଏ। ଯେତେବେଳେ ସେ ଠାକୁରଙ୍କୁ ପଚାରିଲି, ତାଙ୍କୁ କେଶବକୁ ପଚାରିଲି, ମୁଁ କହିଲି, ଇଏ ତମରି ବିଲ? ସେ ସେଇଠୁ କହିଲେ ଯେ ସେଠି ଦୁଇ ମାଣେ ବିଲ ମାଣିକିଆ ହଳ ବୁଲୁଛି, ଆଉ ଏଠି ସେଠି ସେ ମାଣିକିଆ ସରିଗଲେ ଏଠିକି ହଳ ଆସିବ ତମ ବିଲ ପାଖକୁ। ତାଙ୍କ ବିଲ ଅଛି, ଆଉ ତାଙ୍କ ବିଲ ଆମ ବିଲ ସାମିଲ ହେଇକିରି ଅଛି। ଉପର ବିଲ ଠାକୁରଙ୍କର, ଆମ ବିଲ ତଳ, ମଝିରେ ହିଡ଼। ସେଇ ହିଡ଼ ଦେହରୁ ମୁହାଣ ହେଇଛି, ମୁହାଣ ହେଇକିରି ପାଣି ଆସୁଥିଲା ଆମ ବିଲକୁ, ଆସି ବନ୍ଧେଇଲେ। ସେଇଠି ତାଙ୍କୁ ପଚାରିଲି, ସେଇଠୁ ସିଏ କହିଲେ, ଇଏ କଥା କହିଲେ। ଯେମିତି କହିଲେ, ସେଇଠୁ କିଛି ବାଟ ଚାଲିଯିବା ପରେ ସେଇଠୁ ମୋତେ ପୁଣି ଚାହିଁଲେ, ଅନେଇକିରି ଚାହିଁ, ଯେମିତି ଅନେଇଲେ, ସେଇଠୁ ମୁଁ ତାଙ୍କୁ ଅନେଇଛି। ମୁଁ ଭାବୁଛି ମୁଁ ବୋଧେ ପାଣି ହାଣିଦେବି ବୋଲିକିରି, ପୁଣି ମୁହାଣ ଖୋଲିଦେବି ବୋଲିକିରି ବୋଧେ ଅନେଇଲେ। ଆଉ ସେତିକିବେଳେ ସମୟରେ ଆମର ନାରାୟଣ ଯିଏ କାମ କରୁଥିଲା, ସିଏ ସେଇଠୁ କହିଲେ, ବାବୁ, ସିଏ କିଏ ଚିହ୍ନିଲ? ମୁଁ କହିଲି, କିଏ? ନା, ଯାହା ଯେଉଁ କେଶବକୁ ଖୋଜୁଥିଲ କହୁଥିଲ, ସେଇ କେଶବ, ସେଇ ଯଦୁଆ ପୁଅ କେଶବ ସିଏ। ମୁଁ ସେଇଠୁ ଉଠିକିରି ତାଙ୍କ ପାଖକୁ ଚାଲିଗଲି। ଚାଲିଗଲା ବେଳକୁ ଠାକୁର କ'ଣ କରିଚିନି, ସେ କୋଡ଼ି ଧରି ବାଟିଆ ଫୋପାଡ଼ିବାକୁ, ବଡ଼ ବଡ଼ କାଦୁଅ ବାଟିଆ ହେଇଛି, ପକେଇବାକୁ, ତାକୁ ସମାନ କରିବାକୁ କୋଡ଼ି ଦିହରେ ହାଣିକିରି ଫୋପାଡ଼ି ସମାନ କରିଲେ ମଇ ଦିଆହେବ। ସେ ଯାଉଥିଲେ, ମୁଁ ସେଇଠୁ ଯାଇ ଯେମିତି ପହଞ୍ଚିଗଲି, ମୋ ଉପରେ ସେ ମୋତେ ଅନେଇକି କହିଲେ, ସୁଦାମ ଭାଇ, କୁଆଡ଼େ ଆସିଲ? ମୁଁ କହିଲି, ଆଉ କୁଆଡ଼େ ଆସିଲ କ'ଣ ଆଉ ତମେ ଆପଣ ଜାଣିନାହାନ୍ତି? ଆପଣ ଜାଣିଚିନି। ସେତେବେଳକୁ ମୋର ଭାବ ଏକଦମ ନିର୍ଭର ହେଇଗଲାଣି। ମୁଁ ଜାଣିସାରିଲିଣି ଯେ ଇଏ ପ୍ରଭୁଙ୍କ ଛଡ଼ା କେହି ନୁହଁ। କାହିଁକି ନା ମହାପ୍ରସାଦ ପଡ଼ୁଛି, ତୁଳସୀ ପଡ଼ୁଛି, ଆଉ ଚନ୍ଦନ ପଡ଼ୁଛି। ଏସବୁକୁ ଦେଖି ଜାଣିକିରି ମୁଁ ସେତେବେଳୁ ଜାଣିସାରିଲିଣି ଇଏ ପ୍ରଭୁଙ୍କ ବ୍ୟତୀତ ଆଉ କେହି ନୁହଁ। ସେଇଠୁ ମୁଁ ତାଙ୍କୁ ଯେମିତି କହିଲି, ମୋତେ କହିଲେ, କ'ଣ କହୁନା? ମୁଁ କହିଲି, ଆଉ କ'ଣ? ଏତିକି କହି ବିଲ ଭିତରକୁ ଯେମିତି ପଶିଲି, ମୋତେ ମନା କରିଦେଲେ। କହିଲେ, ବିଲ ଭିତରକୁ କାଦୁଅକୁ ତୁମେ ଆସନା, ମୁଁ ତୁମ ପାଖକୁ ଯାଉଛି। ସେଠୁ ମୁଁ ସେଇ ହିଡ଼ ଉପରେ ଛିଡ଼ା ହେଇଥାଏ। ମୋ ପାଖକୁ ସେଠୁ ଆସିଲେ। ଯେମିତି ଆସିଲେ, ମୁଁ ପଚାରିଲି, ମୁଁ କହିଲି, ପ୍ରଭୁ, ମୁଁ ମୋର ସେତେବେଳେ ଘନିଷ୍ଠ ଏକଦମ ପୁରା ବିଶ୍ୱାସ ହେଇଗଲାଣି ପ୍ରଭୁ ବୋଲି, ପ୍ରଭୁଙ୍କ ବ୍ୟତୀତ କେହି ନୁହନ୍ତି। ସେ ମୁଁ ସେଠୁ କହିଲି, ଆଉ କ'ଣ କରିବା, ଆପଣ ତ ସବୁ ଜାଣନ୍ତି, ଆପଣ ଏଇଠି ଜନ୍ମ ହେଇକିରି ଏଇଠି ଲୀଳା କରୁଛନ୍ତି, ଗୁପ୍ତରେ ରହିଚିନି। ଆଉ ମୁଁ ଯାଇ ଯାଜପୁରରେ ଖୋଜିକିରି ଆସିକିରି ଆସିଲିଣି, ସେଠି କିଛି ପାଇଲିନି, ଆଉ ଆପଣ ଏଇଠି ଲୀଳା କରୁଛନ୍ତି। ସିଏ ସେଇଠୁ ମୋତେ ଚୁପ୍ କଲେ, କହିଲେ, ସମୟ ହେଇନି, ଚୁପ୍ ରୁହ, କିଛି କୁହନା। ମୁଁ କହିଲି, ଏଠି କିଛି କଥା ହେଇ ହେବନି, ଚାଲ ସେ ଗୋଟିଏ ସେ ନାଳି କଡ଼ରେ, ଯେଉଁଠି ବିଲ ହଳ ବୁଲୁଥିଲା, ସେଇ ନାଳି କଡ଼ରେ ଗୋଟିଏ ହୁଙ୍କା, ଗୋଟିଏ ଲିମ୍ବ ଗଛ, ଗୋଟିଏ ଖଜୁରୀ ଗଛ ଅଛି, ସେଇ ଛାଇକି ଯିବା, ସେଇଠି ବସିବା, କଥା ହେବା, କଥାବାର୍ତ୍ତା। ସେଇଠି ସେଇଠୁ ସାଙ୍ଗ ଗଲୁ, କୋଡ଼ିଟି ପକେଇ ଦେଇ, କୋଡ଼ିଟି ସେ ବିଲରେ ପକେଇ ଛାଡ଼ି ପକେଇ ଦେଇଗଲେ। ଗୋପାଳ ଭାଇକି, ବିଷ୍ଣୁ ଭାଇକି କହିଗଲେ, ତୁମେ ଗଲାବେଳେ ଏ କୋଡ଼ିଟା ହାତରେ ନେଇଯିବ, ହଳ ଫିଟେଇକିରି ଗଲାବେଳେ ଘରକୁ। ଆମେ ଦୁଇ ଜଣ ଆସି ସେଇଠି ବସିଲୁ। ସେ ଛାଇରେ ବସିକିରି ସବୁ କଥାବାର୍ତ୍ତା ଭଲ ମନ୍ଦ ଏମିତି ହେଲୁ, ସବୁ ସବୁ କହିଲେ। ସବୁ ମୁଁ କହିଲି, ଆପଣ କ'ଣ ସେଇ ପରମ ବ୍ରହ୍ମ? ନା, ହଁ, ମୁଁ ସେଇ ପରମ ବ୍ରହ୍ମ, କିନ୍ତୁ ଟାଇମ୍ ହେଇନି, ସମୟ ହେଇନି, ତେଣୁ ମୁଁ ଲୁଚିକିରି ରହୁଛି, ସବୁ ଘୋଡ଼େଇକିରି ରଖୁଛି, ସ୍ପଟ୍ ସବୁ ଘୋଡ଼େଇକିରି ରଖୁଛି, ସବୁ ଅଷ୍ଟାଦଶ ଚିହ୍ନ ସବୁ ଅଛି। ମୁଁ ସେଇଠୁ ତାଙ୍କ ସାଙ୍ଗରେ ସେଇଠୁ ବାଧ୍ୟ କଲି। ମୁଁ କହିଲି, ପ୍ରଭୁ, ମୋତେ ଯଦି ଅଷ୍ଟାଦଶ ଚିହ୍ନ, ଆପଣ ତ ଭକ୍ତ ପାଇଁ ଶଙ୍ଖଚକ୍ର ଚିହ୍ନ, ଶଙ୍ଖ ଚକ୍ର ଚିହ୍ନ ବି ଥିବ, ଆଉ ଗଦା ପଦ୍ମ, ଆଉ ମୋତେ ସେ ଚିହ୍ନରୁ କିଛି ଦେଖାନ୍ତୁ, ଦେଖିଲେ ଯାଇ ମୁଁ ବିଶ୍ୱାସ କରିବି, ନହେଲେ ବିଶ୍ୱାସ କରିବି କେମିତି? ସେଇଠୁ ଠାକୁର ଗୋଡ଼ କାଢ଼ିଲେ। ସେ ଗୋଡ଼ରେ କାଦୁଅ ନୁହଁ, କାଦୁଅ ତ ଠାକୁରଙ୍କ ଗୋଡ଼ରେ ନାଗିନଥାଏ, ଖାଲି ଅଳ୍ପ ଟିକେ ଟିକେ ଚିଟା ନାଗିଥାଏ। ତାଙ୍କ ପ୍ରଭୁଙ୍କ ଗୋଡ଼ରେ କାଦୁଅ କେଉଁଠୁ ଆସିବ? ପାଣି ଆଣିକିରି ସେ ନାଳିରୁ ତାଙ୍କ ପାଦ ଧୋଇଦେଲି, ଆଞ୍ଜୁଳାଏ ଆଞ୍ଜୁଳାଏ ପାଣି ଆଣିକିରି ପାଦ ଧୋଇଦେଲି। ଧୋଇଦେବା ପରେ ସେ ପାଦ ଦେହରେ ନେପୁର ଚିହ୍ନ, ଆଉ ସବୁ ପ୍ରତ୍ୟେକ ଆଙ୍ଗୁଠିରେ ମୁଦି ଚିହ୍ନ, ଯେମିତି ଚିତା କୁଟିଲା ରକମ କେଲୁଣି ଚିତା କୁଟା କୁଟେଇ ଦିଅନ୍ତି, ସେମିତି ସବୁ ହେଇଗଲା। ଯେମିତି ସ୍ପଟ୍ ସବୁ ବାହାରି ପଡ଼ିଲା, ମୁଁ ସେଇଠୁ ସ୍ପଟକୁ ହାତରେ ନେଇ ମୁଣ୍ଡରେ ଲଗେଇଲା ପରେ, ଆଖି ବୁଜି ଭାବ ଭକ୍ତିରେ ନେଇ ମୁଣ୍ଡରେ ମାରିଲା ବେଳକୁ ସ୍ପଟ୍ ପୁଣି ଉଭେଇଗଲା। ଯେମିତି ଉଭେଇଗଲା, ମୁଁ ସେଇଠୁ ପଚାରିଲି, ମୁଁ କହିଲି, କ'ଣ ଆପଣ ଗୁଣିଆ କି? ଆଉ ଗୁଣିଆ ଯେମିତି ଭୁଜି ବିଦ୍ୟା କେଳା ଦେଖାନ୍ତି, ସବୁ ଭୁଜି ବିଦ୍ୟା ମେଜିକ୍ ଖେଳ, ସେଇ ରକମ ଆପଣ କଲେ, ଆପଣ କ'ଣ ଉଭେଇ ଉଭାନ ହେଇଗଲା, ନିଭିଗଲା ଗୋଡ଼ରୁ? ନା, ନାଇଁ, ସେଇଟା ରହିଲେ ଲୋକ ଦେଖିବେ ସବୁ, ସେଥିପାଇଁ ମୁଁ ଏ ସ୍ପଟ୍ ସବୁ ଲୁଚେଇକି ରଖିଛି, ଗଞ୍ଜି ପିନ୍ଧିକି, ଗଞ୍ଜି ଫଞ୍ଜି ପିନ୍ଧିକି ଲୁଚେଇକି ରଖିଛି, ଗୋଡ଼ରେ ରହିଲେ ସମସ୍ତେ ଦେଖିବେ, ତେଣୁ ସେ ଉଭାନ ହେଇଗଲା। ତାପରେ ସେଇଠୁ ପଚାରିଲି, ମୁଁ କହିଲି, ଆଉ କ'ଣ ସବୁ ଅଛି ମୋତେ ଦେଖାଅ। ମୋତେ ସେଇଠୁ କହିଲେ, ତୁମେ ବର୍ତ୍ତମାନ ସମ୍ଭାଳି ପାରିବନି, ସମୟ ହେଇନି, ଟାଇମ୍ ହେଇନି, ଟିକେ ଅପେକ୍ଷା କର, ଏତିକି ଦେଖିଥାଅ। ମୁଁ କହିଲି, ଯାହାର ଆଜ୍ଞାରେ ପର୍ବତ ଜଳେ ଭାସଇ ଷୋଳମତ, ଆପଣଙ୍କର ଯଦି ଦୟା ଥିବ, ଆପଣଙ୍କ ଦୟାରୁ ମୁଁ ସମ୍ଭାଳି ପାରିବିନି କ'ଣ? ଆପଣଙ୍କର ଦୟା କରୁଣା ଯଦି ଥିବ, ଇଏ ଅଧମ ନିଶ୍ଚୟ ସମ୍ଭାଳିବ। ତାପରେ ସେଇଠୁ ମୁଁ କହିଲି, କିଛି ମୋତେ ଆଉ କିଛି ସ୍ପଟ୍ ଦେଖାନ୍ତୁ। ତାପରେ ଗଞ୍ଜି ନହେଲେ ନଚେତ ଶଙ୍ଖ ଚକ୍ର ଗଦା ପଦ୍ମ ଚିହ୍ନ ଦେଖାନ୍ତୁ। ନା, ନାଇଁ, ତୁମେ ସମ୍ଭାଳି ପାରିବନି, ବର୍ତ୍ତମାନ ଏଇଆକୁ ଦେଖିଥାଅ, କାଲି ଶଙ୍ଖ ଚକ୍ର ଗଦା ପଦ୍ମ ମୁଁ ଜରିଆକୁ ଯିବି, ନିରୋଳାରେ ଗୋଟାଏ ବେଳେ ଗାଧାଏ, ସେଇଠି ମୁଁ ତୁମକୁ ଦେଖେଇବି। ଆଉ ତାପରେ ଗଞ୍ଜି ଟେକି ଦେଖେଇଲେ, ଛାତିରେ ଶ୍ରୀବତ୍ସ ପାଦ ଚିହ୍ନ ଆଉ ବଇଁଶୀ ଚିହ୍ନ ବାଁ କରେ। ଏତିକି ଦେଖିଲେ, କହିଲେ ଏତିକି ଦେଖିଥାଅ, କାଲି ମୁଁ ଯିବି ଗୋଟାଏ ବେଳେ ଗାଧେଇବାକୁ ଜରିଆକୁ, ସେଠି ନିରଳାରେ ଗାଧେଇବି। ନିରଳାରେ ମୁଁ ସେଇଠି ଗାଧାଏ, ସେଇଠିକି ଯିବ, ସେଇଠି ଥବ ମୋତେ ଅପେକ୍ଷା କରି, ମୁଁ ସେଇଠି ତମକୁ ଦେଖେଇବି। ଆଉ ମୁଁ ସେଇଠୁ ଘରକୁ ଆସିଲି। ଘର ଆସିଲି, ପହଞ୍ଚିଲା ବେଳକୁ ସେତେବେଳକୁ 3ଟା ହେଇଗଲାଣି। ଲୋକ ସବୁ କାମକୁ ଗଲେଣି। ଠାକୁର ସେଇଠୁ ଘରକୁ ଗଲେ, କହିଲେ ଯାଅ ଘରେ ଖୋଜୁଥିବେ, ଭୋକ ହେବଣି, ଆଉ ମୁଁ ଯାଉଛି ଘରେ, ମାମୁଁ ବିଗିଡ଼ିବେ, ଆଉ ମୁଁ ଯାଉଛି ଘରକୁ, ଆଉ ତମେ ଯାଅ ଘରେ ଗାଧୁଆ ପାଧୁଆ କରି ଖିଆପିଆ କରିବ। ମୁଁ ସେଇଠୁ ଆସିକି ଘରେ ଗାଧୁଆ ପାଧୁଆ କରି ଖିଆପିଆ କଲି। ଠାକୁର ଗଲେ, ମୋର ମନ ଜାଗିଛି। ତା ପରଦିନ କହିଚିନି ଦେଖେଇବାକୁ, ଶଙ୍ଖ ଚକ୍ର ଗଦା ପଦ୍ମ ଚିହ୍ନ ଦେଖେଇବେ, ଦର୍ଶନ କରିବି। ମୋ ମନ ଜାଗିଛି। ରାତିରେ ସେଇଠୁ ଶୋଇଛି, ରାତିରେ ମୋ ସ୍ତ୍ରୀ ମୁଁ ଶୋଇଛୁ। ବହୁତ ମାନେ ମୁଁ ସପନ ଦେଖୁଛି ମୁଁ ପୁରୀ ଚାଲି ଆସିଛି, ପୁରୀ ଚାଲି ଆସିଛି ସପନରେ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନି ମୂର୍ତ୍ତି ଦେଖୁଛି। ପଣ୍ଡାମାନେ ଯେମିତି ମନ୍ତ୍ର ଉଚ୍ଚାରଣ କରନ୍ତି ମନ୍ଦିରରେ, ସେରକମ ମନ୍ତ୍ର ଉଚ୍ଚାରଣ ହେଉଛି। ବଡ଼ ଦାଣ୍ଡରେ ଯେମିତି କୋଳାହଳ ଶୁଭେ, ସେମିତି କୋଳାହଳ ହେଉଛି। ସେତିକିବେଳେ ସମୟରେ ସେତେବେଳୁ ମୋତେ ଭୟାବହ ଜ୍ୱର ହେଇଯାଇଛି, ଭୟାବହ ଭୀଷଣ ଜ୍ୱର ହେଇଯାଇଛି, କିନ୍ତୁ ମୁଁ ଜାଣିପାରିନି, ଜାଣିପାରିନି। ସେତିକିବେଳେ ସମୟରେ ମୋ ସ୍ତ୍ରୀ ମୋତେ ହଲେଇ ଦେଲେ ବାହାରକୁ ଉଠିବାକୁ, ଏକ କରି ଯିବାକୁ। ମୁଁ ସେଇଠୁ ମୋ ସ୍ତ୍ରୀ ଉପରେ ବିରକ୍ତ ହେଲି ଟିକେ। କହିଲି କ'ଣ କଲ ତମେ? ମୁଁ ଟିକେ ଠାକୁରଙ୍କ ସପନ ଦେଖୁଥିଲି, ମୁଁ ତମେ ମୋତେ ଏମିତି ହଲେଇ ଦେଲ, ସବୁ ଭଲ ହେଇଗଲା। ଆଉ ମୋତେ ତ ଭୟାବହ ଜ୍ୱର ହେଇଯାଇଛି କ'ଣ? ଠାକୁର କହିଥିଲେ ସମ୍ଭାଳି ପାରିବନି, କିନ୍ତୁ ସେ ଜିନିଷଟା ଅଳ୍ପ କାଟିଲେ, ଜ୍ୱର ଧୀରେ ନେଲେ, କଟେଇଲେ। କିନ୍ତୁ ପଦାକୁ ଉଠି ପାରିଲିନି ମୁଁ ଆଉ। ଜ୍ୱର ଏତେ ଜୋର ଭୟାବହ ହେଇଛି ଯେ ମୁଁ ଉଠି ପାରୁନି। ମୋ ସ୍ତ୍ରୀକି କହିଲି, ମୁଁ କହିଲି ଟିକେ ହାତ ଧରି ଉଠାଅ, ମୁଁ ଟିକେ ଉଠି ପାରୁନି। ସେଇଠୁ ହାତ ଧରିକି ଉଠେଇଲେ। ଉଠେଇକି ଦୁଇ ଜଣ ଯାକ ପଦାକୁ ଆସିଲୁ ବାହାରକୁ। ବାହାରକୁ ଆସିକିରି ସେଇଠୁ ଯାଇ ପୁଣି ଶୋଇଲୁ। ଯଦି ଶୋଇଲୁ, ରାତି ପାଇଲା। ତା ପରଦିନ ସକାଳୁ 9ଟା 10ଟା ବେଳକୁ ସେଇଠୁ ଖାଇ ପିଇକିରି ସେଇଠୁ ଗଲି। ଆଉ ଯାଇକିରି ଆମ୍ବଳା ପାଖରେ, ତାକୁ ଅବଢ଼ା ବାଗ ଠାକୁର ନାଁ ଦେଇଛି ନା ଅବଢ଼ା ବାଗ, କିନ୍ତୁ ଆମର ମାତୃଭାଷାରେ ଆମ୍ବଳା ବାଗ କୁହନ୍ତି। ତେଣୁ ସେଇ ଅବଢ଼ା ବାଗରେ ଚାଳିଟିଏ କରିକିରି ସେଠି ହୁକୁମ ଦେଉଥିଲି। ଗୋଟିଏ ନିମ ଗଛ ଥିଲା, ସେ ନିମ ଗଛ ସ୍ୱପ୍ନାଗତ ହେଲା। ସ୍ୱପ୍ନାଗତ ହେବାରୁ ସେଇଠି ମୁଁ ହୁକୁମ ଦେଉଥିଲି। ତା ଭିତରେ ତା ଠାକୁରଙ୍କ ଘରର ତତ୍ତ୍ୱ ବୁଝୁଥିଲି, ଚାଷ ଧନ୍ଦା ଭଲ ମନ୍ଦ ବୁଝୁଥିଲି ସବୁ। ସେଇଠି ହୁକୁମ ଦେଉଥିଲି। ସେଇଠି ଯାଇକିରି ସେଇଠୁ ରହିଲି, ଅପେକ୍ଷା କଲି। ମୁଁ କହିଲି କେତେବେଳେ ଠାକୁର ଆସିବେ, ଅପେକ୍ଷା କଲି। ଆଉ ଅପେକ୍ଷା କରି କରି ଆଉ ଠାକୁର ଆସିଲେନି। ସେଇଠୁ ମନରେ ଚିନ୍ତା କଲି, ମୁଁ କହିଲି ଆଜି ଆସିକି ସେତେବେଳକୁ ହେଇଗଲାଣି 2:30 3ଟା ପାଖାପାଖି, ଆଉ ଯଦି ନ ଆସିଲେ, ମୁଁ କହିଲି ଆଜି ଠକିଲେ, ଆଜି ଠକ ଶିରୋମଣି, ଇଏ ତ ଠକ, ଇଏ ତ ମୋତେ ଠକିଲେ। ଆଉ ସେଇଠୁ ସେ ଯେଉଁ ଚାଳିରେ ସେଇଠୁ ଚାବି ଦେଇକିରି ବାହାରିଲା ସମୟରେ ଘରକୁ ଖାଇବାକୁ ଆସିବାକୁ, ସେଠୁ ଫେରେ ମନରେ ଚିନ୍ତା କଲି, ମୁଁ କହିଲି ଆଉ କ'ଣ ବିଲରେ ରହିଯାଇଚିନି କି ଦେଖେ। ସେଇ ସିଧା ସେମିତି ସଳିକିରି ବିଲକୁ, ସେଇ ତାଙ୍କରି ବିଲ ପାଖରେ, ବିଲ ପାଖରେ ଗଲାବେଳକୁ ସେଇ ବିଲରେ ସେ ଠାକୁର ଆଉ ତାଙ୍କ ମାମୁଁ ରହୁଚିନି, ଧାନ ପୋତୁଚିନି। ଯଦି ଧାନ ରୋଉଚିନି, ସେ ମୋତେ ଦେଖିକିରି କହିଲେ କ'ଣ କରିବା, ଏମିତି ଅସୁବିଧା ହେଲା, ମୁଁ ଆଜି ଯାଇପାରିଲିନି, ଆଉ ମାମୁଁ ରହୁଚିନି, ମାମୁଁକୁ ଛାଡ଼ିକିରି ପଳେଇଲେ ମାମୁଁ ଖରାପ ଭାବିବେ, ତେଣୁ ମାମୁଁ କେମିତି ଛାଡ଼ିକିରି ଯିବି? ଆଜି କେହି ଲୋକ ହେଲେନି, ମଣିଷ ହେଲେନି ରହିବାକୁ, ଆମେ ଦୁଇ ଜଣ ଯାକ ପୋତୁଛୁ, ପୋତୁ ପୋତୁ ଡେରି ହେଇଗଲା, ଆଉ ଆଜି ଯାଇ ହେଲାନି। ଆଉ ସେଇଠୁ ମୋ ପାଖକୁ ଆସି ପହଞ୍ଚିଲେ, ମୁଁ ହିଡ଼ ଉପରେ ଛିଡ଼ା ହେଇଥାଏ। ସେଇଠୁ ମୁଁ ସେଇଠୁ ପ୍ରଭୁଙ୍କୁ ଜଣେଇଲି, ପ୍ରଭୁ କ'ଣ କରିବା, ମୋତେ ତ ଭୟାବହ ଜ୍ୱର ହେଇଯାଇଛି, ମୁଁ ଆଉ ସମ୍ଭାଳି ପାରୁନି, ଆଉ କ'ଣ କରିବି ନା। ସେଇଠୁ ମୁଣ୍ଡରେ ହାତ ଲଗେଇ ସ୍ପିଡ଼ କଲ୍ କଲେ, କହିଲେ, ଯାଅ, ରାତିକି ଜ୍ୱର ଛାଡ଼ିଯିବ, ଜ୍ୱର କମିଯିବ, ଜ୍ୱର ଭଲ ହେଇଯିବ। ଆଉ ରାତିରେ ବି ଜ୍ୱର କମିଗଲା, ଝାଳ ବୋହିକିରି ଜ୍ୱର କମିଗଲା, ଭଲ ହେଇଗଲା। ଆଉ ସେମିତି ସେଇଠୁ ତାପରେ କହିଲେ, ତୁମେ ଏମିତି ଆସୁଥାଅ, ମୁଁ ତ ତୁମକୁ ସ୍ପଟ୍ କହିଛି ଦେଖେଇବି ଯେମିତି ହେଲେ, ଆଉ ସ୍ପଟ୍ ଦେଖିବ, ବ୍ୟସ୍ତ ହେଉଛ କାହିଁକି? ତେଣୁ ସେ ଯେଉଁ ହୁକୁମ ଦେଉଥିଲି ନିମମୂଳେ, ସେଠୁ ସେ ହୁକୁମ ବନ୍ଦ କରିଦେଲି। ଯେଉଁ ଭାଇ ଭଉଣୀ ଯେଉଁମାନେ ଆସିଲେ, ସବୁ ଠାକୁରଙ୍କ ପାଖକୁ ପଠେଇଲି। ମୁଁ କହିଲି, ମାଆଙ୍ଗାରେ ବଗାଡ଼ିରେ ଠାକୁର ଜନ୍ମ ହେଇଚିନି, ସେଇଠିକି ଯାଅ, ସେଇଠି ସେ ହୁକୁମ ହେଉଛି, ସେଇଠି ସେ ହୁକୁମ ଦେବେ, ଭଲ ହେବ। ଯାହାର ବିଶ୍ୱାସ ହେଲା, ଯିଏ ଗଲା ସିଏ ଭଲ ହେଲା, ଯିଏ ନଗଲା ତାର ଭଲ ନହେଲା। ଏମିତି ଏମିତି ଆସ୍ତେ ଆସ୍ତେ ସେ ଜାଗାଟି, ସେ ଅନୁଷ୍ଠାନଟି ବଢ଼ିଲା। ତାପରେ ଠାକୁର ଧରା ପଡ଼ିଲେ ଆସ୍ତେ ଆସ୍ତେ। ତାପରେ ଦିନକର ମୁଁ ଯାଇଛି, ଠାକୁର ବସିନି ତାଙ୍କ ଇଏ ରତ୍ନା ଭାଇ ଘର ଲଙ୍ଗ ପିଣ୍ଡାରେ, ଲଙ୍ଗ ବେଞ୍ଚରେ, ପିଣ୍ଡା ଦେହରେ ପଡ଼ିଛି ଲଙ୍ଗ ବେଞ୍ଚ। ସେ ଲଙ୍ଗ ବେଞ୍ଚରେ ଠାକୁର ବସିନି। ମୁଁ ଯାଇକିରି ସେଇଠୁ ପ୍ରଣାମ କଲି। ପ୍ରଣାମ କରିକିରି ସେଇଠୁ ତଳେ ବସିଥିଲି। ସେଇଠୁ ମୋତେ କହିଲେ, ନାଇଁ, ଆସ ଉପରେ ବସ। ମୁଁ କହିଲି, ନାଇଁ, ଆପଣ ବସିନି, ଆପଣଙ୍କ ପାଖରେ ମୁଁ ବସିବି ନା? ନାଇଁ, ମୁଁ ପା କହୁଛି ଆସ ବସ। ମୁଁ ସେଇଠୁ ଯାଇକିରି ମାନିକି ଠାକୁରଙ୍କ କଥା ବସିଲି। ସେଇଠୁ କଥାବାର୍ତ୍ତା ଦୁଃଖ ସୁଖ ସବୁ ସରିଲା ପରେ ସେଇଠୁ ମୋତେ କହିଲେ, ଆମ ଘରକୁ ଯିବା ଚାଲ। ମୁଁ କହିଲି, ହଉ ଚାଲନ୍ତୁ, ଆପଣ ଆଗରେ ଚାଲନ୍ତୁ, ମୁଁ ପଛରେ ଯାଉଛି। ସେଇଠୁ ଚାଲିଲେ। ଚାଲିବା ସେଇଠୁ ଯିବା ପରେ ଛୋଟେଇକିରି ତ ପାଦୁକା ମାଡ଼ିକିରି ଚାଲୁଚିନି, ଛୋଟେଇକିରି ଟିକେ ଟିକେ ଚାଲିଲେ। ଚାଲିଲା ଭିତରେ ସେଇଠୁ ମୁଁ ଟିକେ ଠାକୁରଙ୍କ ସାଙ୍ଗରେ ଖେଳେ, ଠାକୁର ବି ମୋ ସାଙ୍ଗରେ ଟିକେ ଖେଳନ୍ତି। ଠାକୁରଙ୍କୁ ସେଇଠୁ କହିଲି, ମୁଁ କହିଲି, କ'ଣ ବାରମୂଳିଆ ନା ବଥ ହେଇଛି, ଆପଣ ଏରକମ କ'ଣ ଛୋଟେଇ ଛୋଟେଇ ଚାଲୁଚିନି? ସେଇଠୁ ଠାକୁର କହିଛନ୍ତି, ମୁଁ ତମେ ଯେଉଁ କଥା କହିବ। ମୁଁ କହିଲି, ଆଉ କ'ଣ କଥା କହିବି? ଆଉ ଆପଣ ଛୋଟେଇ ଛୋଟେଇ ଚାଲୁଛନ୍ତି, ବାରମୂଳିଆ ବଥ ହେଲେ ଛୋଟେଇ ଛୋଟେଇ ଚାଲନ୍ତି, ଆପଣଙ୍କର ବାରମୂଳିଆ ନା ବଥ ହେଇଛି, ଛୋଟେଇ ଛୋଟେଇ ଚାଲୁଛନ୍ତି, ଆପଣ କହୁନାହାନ୍ତି ନା, ସେଥିରୁ କ'ଣ ପାଇବ ତମେ? ମୋତେ କହିଲେ, ତମେ ସେଥିରୁ କ'ଣ ପାଇବ? ମୁଁ କହିଲି, ପାଇବିନି ତ ପଚାରୁଛି କାହିଁକି? ପାଇବି ବୋଲି ବା ପଚାରୁଛି। ଆପଣ କହିଲେ ମୁଁ ପାଇବି ନା, ଆଉ ନ କହିଲେ କେମିତି ପାଇବି? ସେଇଠୁ ଠାକୁର କହିଲେ, ଏମିତି କାଲି ରାତିରେ ଚକ୍ର ଭାରି ପ୍ରଳୟ କଲା, ଛାଡ଼ିବାକୁ ମୋତେ ଅନୁମତି ମାଗିଲା, ମୁଁ ଆଉ ଛାଡ଼ିଲିନି, ଅନୁମତି ଦେଲିନି। ଠାକୁର ଆଉ ଛାଡ଼ିଲେନି, ଚକ୍ରକୁ ବନ୍ଦ କରିଦେଲେ। ଚକ୍ର ସେଇ ଜାଗାରେ ରାଗିକିରି ଘୁରି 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 ସେ ଯେଉଁ ଜାଗାରେ ସେ ଜାଗା ପୁରାଟା ଘାଇଲା କରି ସବୁ ରକ୍ତ ନୁଆଳ ନୁଙ୍ଗି ଫୁଙ୍ଗି ତାଙ୍କ ଚଡ଼ି ଫଡ଼ି ସବୁ ହେଇଯାଇଛି। ସେଠୁ ଛୋଟେଇ ଛୋଟେଇ ଚାଲୁଚିନି। ସେଇଠୁ ଯେମିତି ମୁଁ ସେଇଠୁ କହିଲି, ମୁଁ ଟିକେ ଦେଖିବି ଆଜି, ମୋତେ ଟିକେ ଦେଖାନ୍ତୁ, ମୁଁ ଟିକେ ଦର୍ଶନ କରିବି। ଆଉ ସେଇଦିନ ମୋତେ ଦେଖିଲେ, ପ୍ରାୟ ଚାଲିଗଲା ଶଙ୍ଖ ଚକ୍ର ଗଦା ପଦ୍ମ ଚିହ୍ନ ଦେଖିବା ପାଇଁ 7-8 ବର୍ଷ ଚାଲିଗଲା ଦର୍ଶନ କରିବା ପାଇଁ। ସେଇଠୁ ସେଇଦିନ ମୋତେ ଦେଖେଇଲେ। ଦେଖିଲା ବେଳକୁ ସବୁ ସେ ଜାଗା ଚକ୍ର ଅଛି, ଘାଇଲା ହେଇଯାଇଛି, ଘାର କ'ଣ ସବୁ ଛିଣି ଛାଣି ଯାଇଛି, ରକ୍ତ ବ୍ଲଡ଼ ବାହାରିକିରି ନୁଙ୍ଗି ଚଡ଼ି ଫଡ଼ି ସବୁ ହେଇଯାଇଛି। ସେଇଠୁ ମୁଁ ସେଇଠୁ କହିଲି, କାହିଁକି ଆପଣ ଛାଡ଼ିଲେନି କାହିଁକି? ଏତେ ଦଣ୍ଡ ଭୋଗିଲେ କାହିଁକି? ନା, ମୁଁ ଏତେ ସହଜରେ କେମିତି ଛାଡ଼ିଦେବି? ସିଏ ବା ଯେଉଁଠି ଯୁଆଡ଼େ ଯିବ ସିଆଡ଼େ ନଷ୍ଟ କରିଦେବ, କିଛି ରଖିବନି। ଆଉ ମୁଁ ଏ ସୃଷ୍ଟିଟାକୁ କେତେ କଷ୍ଟରେ ଗଢ଼ିଛି, ମୁଁ ଏ ସୃଷ୍ଟିଟାକୁ ଏତେ ନଷ୍ଟ କରିଦେବି କେମିତି? ସେ ଯୁଆଡ଼େ ଯିବ କିଛି ତାରେ ପତା ରଖିବନି, ସେ ଯୁଆଡ଼େ ଯିବ ନଷ୍ଟ କରିଦେବ। ତେଣୁ ମୁଁ ଛାଡ଼ିଲିନି। ମୋ ଅଙ୍ଗରେ ଅନୁମତି ନ ଦେଇ ମୋ ଅଙ୍ଗରେ ରଖିଲି, ନିଜେ ଭୋଗି, ନିଜେ ପୀଡ଼ା ପାଇକିରି ଭୋଗିଲି, ରଖିଲି, ନିଜେ ଭୋଗିଲି। ଆଉ ଏମିତି କହିଲେ। ସେଇଠୁ ତାପରେ କଥାବାର୍ତ୍ତା ହେଲା ପରେ ସେଇଠୁ ଠାକୁର ଘରେ ରହିଲେ, ମୁଁ ଆସିଲି ଘରକୁ। ଘରେ ଆସିଲି, ଖିଆପିଆ କଲି। ସେଇଦିନ ତ ସବୁ ଅନୁଷ୍ଠାନ ଏମିତି ଚାଲିଲା। ଚାଲିବା ଭିତରେ ଠାକୁର ସେଇଠୁ ଧରା ପଡ଼ିଲେ, ଆସ୍ତେ ଆସ୍ତେ ଧରା ପଡ଼ିଲେ, ଜଳା ହେଲା, ଅନୁଷ୍ଠାନ ବଢ଼ିଲା। ଠାକୁର ଏମିତି ବହୁତ ଅନେକ ଥର ମୋତେ କହିଛନ୍ତି, ଏ ଜାଗାକୁ ବହୁତ ଭକ୍ତ ଆସିବେ, ଏ ଜାଗାକୁ ବହୁତ ଭକ୍ତ ଆସିବେ, ଜରିଆ ତୀର୍ଥ ହେବ, ଜରିଆ ଯମୁନା, ଏ ଜରିଆ ହେଉଛି ସରସ୍ୱତୀ, ଯମୁନା ନୁହଁ ସରସ୍ୱତୀ। ଜରିଆ ନଦୀର ଏତେ ଦିନେ ତାର ଫିଟିବ ଇଏ ଜରିଆ କଡ଼ରେ ଜନ୍ମ ହେଇକିରି ମୁଁ ଲୀଳା କରୁଛି, ଲୀଳା କରିବି, ଲୀଳା ଖେଳା ହେବ, କେତେ ଭକ୍ତ ଆସିବେ, ସବୁ ଭକ୍ତ ଏଇଠି ଆସି ରୁଣ୍ଡ ହେବେ। ଏମିତି ସବୁ ଆମର କଥାବାର୍ତ୍ତା ଚାଲେ, କଥାବାର୍ତ୍ତା ହୁଏ। ସବୁ କଥାବାର୍ତ୍ତା ହେବା ପରେ ତାପରେ ମୁଁ ଘରକୁ ଆସେ। ମୁଁ ଯେତେବେଳେ ନ ଆସିପାରେ, ମୁଁ ସେଠି ଗୋଟିଏ ଦୋକାନ କରିଥିଲି, ସାଇକେଲ ଦୋକାନ ବି କରିଥିଲି, ପାନ ଦୋକାନ ବି କରିଥିଲି। ସେଇ ଦୋକାନରେ ସେଇଠି ରୁହେ, ଆଡ଼େ ହୁକୁମ ଦିଆହେଉଥିଲା, ସେଇଠି ରୁହେ। ସେଇଠି ରୁହେ, ସେଇଠି ଅଛି। ତାପରେ ଠାକୁର ମୋ ପାଖକୁ, ମୁଁ ଯେଉଁଦିନ ନଯାଏ, ଠାକୁର ମୋ ପାଖକୁ ସେ ବିଲେ ବିଲେ ଲୁଚିକିରି ପଳେଇ ଆସନ୍ତି। ଆସିକିରି ସେ ଗୋଟିଏ କଇଁଥ ଗଛ, ଗୋଟିଏ ହୁଙ୍କା ଥାବ, ସେଇଠି ଲୁଚିକିରି ବସିକିରି କଥାବାର୍ତ୍ତା ହଉ। ତାଙ୍କ ସାଙ୍ଗରେ ଛବି ଭାଇ ବି ଆସନ୍ତି। ଛବି ଭାଇ ଠାକୁର ଦୁଇ ଜଣ ଯାକ ସାଙ୍ଗ ହେଇକିରି ଆସନ୍ତି। ସେ ଛବି ଭାଇ ଆସି ମୋତେ ଡାକିବେ, ଠାକୁର ଆଇଛନ୍ତି, ଡାକୁଛନ୍ତି, ଆଉ ଆସ। ମୁଁ ସେଇଠୁ ବନ୍ଦ ବାନ୍ଦ କରିଦେଇକିରି ଦୋକାନ ଯାଇ ଠାକୁରଙ୍କ ପାଖକୁ ଯାଏ। ସେ ନଈ କର ନଗେଇ, ଜରିଆ କର ନଗେଇ ଗୋଟିଏ କଇଁଥ ଗଛ ଅଛି, ଗୋଟିଏ ହୁଙ୍କା ଅଛି, ସେଇଠି ବସିକିରି ଦୁଃଖ ସୁଖ କଥାବାର୍ତ୍ତା ହଉ। ମୋତେ କୁହନ୍ତି, ଆଉ ଆଜି ଗଲନି, ମୁଁ ଆସିଲି ପୁଣି ତୁମ ପାଖକୁ, ଆଜି ଗଲନି କାହିଁ? ମୁଁ କ'ଣ କରିବି, ଦୋକାନ ଫୋକାନ ବନ୍ଦ କରିକିରି ଗଲାବେଳକୁ ଆଡ଼େ ଦୋକାନ ବନ୍ଦ ହେଇଯାଉଛି ସବୁ, ଆଡ଼େ ଘର ପରିବାର ଅଛି, ଆଉ ମୁଁ ସବୁବେଳେ କ'ଣ ଯାଇହେବ ନା? ନାହିଁ, ତୁମେ ଯିବ ଯେତେବେଳେ ସମୟ ଦେଖିକିରି ଯାଇ ପହଞ୍ଚିବ। ଏମିତି ସେଇଠୁ ଠାକୁର କିଛି ଲେଖାଲେଖି କରନ୍ତି, ଇଏ କରନ୍ତି। ସେ ଯୁବକ ସଂଘ ଘରେ ବସିକିରି, ସେ ଯୁବକ ସଂଘ ଘରେ ଯେତେବେଳେ ଶୁଅନ୍ତି, କବାଟ ଝରକା ଆପେ ଆପେ ପଡ଼ିଯାଏ, କବାଟ ବନ୍ଦ ହେଇଯାଏ। ନିଜେ ନିଜେ ଶରୀର ପଡ଼ିଥବ, ଶରୀର ଥବ, କିନ୍ତୁ ନିଜ ଭିତରୁ ଶରୀର ଭିତରୁ ନିଜେ ଚାଲିଯାଆନ୍ତି, ପଳାନ୍ତି, କୁଆଡ଼େ ଚାଲିଯାଆନ୍ତି। ଏମିତି ସବୁ ଯେତେବେଳେ ଶରୀରରେ ପୁଣି ଆସିକିରି ପ୍ରବେଶ ହୁଅନ୍ତି, ପୁଣି ସେ ଝରକା ଛାଏଁ ଛାଏଁ ଆପେ ଆପେ ଫିଟିଯାଏ, କବାଟ ଫିଟିଯାଏ। ଏରକମ ସବୁ ତାଙ୍କର ଅଲୌକିକ ସବୁ ଦେଖା ହୁଏ। ଏମିତି ଲୋକ ସବୁ ଦେଖନ୍ତି, ଭାଇମାନେ ସବୁ ଦେଖନ୍ତି, ଭଉଣୀମାନେ ଦେଖନ୍ତି, ଜାଣନ୍ତି। ଏମିତି ଏଇରକମ ସବୁ ଅନୁଷ୍ଠାନ ଆସ୍ତେ ଆସ୍ତେ ବଢ଼ି ଚାଲିଲା। ବଢ଼ି ଚାଲିବାରୁ ତାପରେ ଧରା ପଡ଼ିଲେ ପ୍ରଭୁ ବୋଲିକିରି। ଏତିକି ମୋର ଭାଗ୍ୟ ଯେ ପରମ ପିତାଙ୍କୁ ଦର୍ଶନ କରି, ତାଙ୍କ ସହିତ ମିଶି, ତାଙ୍କ ଲୀଳାରେ ଭାଗ ନେଇ ସାରା ଓଡ଼ିଶା ସାରା ବୁଲି, ପ୍ରତ୍ୟେକ ଓଡ଼ିଶା ସାରା ପ୍ରତ୍ୟେକ ସତ୍ସଙ୍ଗ, ଯଜ୍ଞ, ନାମ ଯଜ୍ଞ ସବୁଥିରେ ଭାଗ ନେଇ ଓଡ଼ିଶା ସାରା ବୁଲିକିରି ପ୍ରଭୁଙ୍କ ସହିତ ଲୀଳା ଦର୍ଶନ କରି, ତାଙ୍କ ସହିତ ମିଶି ଲୋକ ଭାଇ ଭାଇ ଭଉଣୀମାନଙ୍କୁ ବି ଚିହ୍ନେଇଲି, ଜଣେଇଲି। ଏତିକି ମୋର ଧନ୍ୟ ମୋ ଭାଗ୍ୟ। ଯେଉଁ ପିତା ଯୁଗ ଯୁଗ ଧରି ପ୍ରତ୍ୟେକ ଯୁଗରେ ଯୁଗ ଲାଷ୍ଟକୁ ଅବତାର ହେଇକିରି ଆସନ୍ତି ଯୁଗର ଅବସାନ କରିବାକୁ, ସେ ପରମ ପିତା ଆଜି ଇଏ ଅଧମ ତାଙ୍କୁ ଦର୍ଶନ କରି, ଭାଇ ଭଉଣୀମାନଙ୍କୁ ଚିହ୍ନେଇ, ଅନୁଷ୍ଠାନରେ ଭାଗ ନେଇ ଅନୁଷ୍ଠାନ ବଢ଼ି ଚାଲିଛି। ଏତିକି କହି ମୁଁ ଏତିକିରେ ମୁଁ ଟିକେ ଆଉ ବେଶୀ କହିପାରୁନି। ମୋର ଶରୀର ଖରାପ ହେଇଥିବାରୁ ମୋର ତେଣୁ ଆଉ ବେଶୀ କିଛି କହିପାରୁନି। ଏତିକି ମୁଁ ଧନ୍ୟବାଦ ଧନ୍ୟ କରୁଛି ପ୍ରଭୁଙ୍କୁ। ମୁଁ ବହୁତ ଧନ୍ୟବାଦ ଦେଉଛି ପ୍ରଭୁଙ୍କୁ। ପ୍ରଭୁ ମୋତେ ମୋ ଭାଗ୍ୟ ଧନ୍ୟବାଦ। ମୁଁ ପ୍ରଭୁଙ୍କ ସହିତ ଲୀଳାରେ ଭାଗ ନେଇ ଆଜି ଏ ଗୃହରେ ରହିଛି। 87 ବର୍ଷ ହେଲାଣି ମୋତେ। ମୁଁ ଟିକେ କଥା କହିପାରୁନି, ଭଲ ରକମ କହିପାରୁନି, ଦେହ ଥରୁଛି। ତେଣୁ ଏଣୁ ଆପଣମାନଙ୍କୁ ଏତିକି ଜଣେଇ ମୁଁ ପ୍ରଭୁଙ୍କ ପାଦ ପଦ୍ମରେ କୋଟି କୋଟି ପ୍ରଣାମ।